ଆଞ୍ଚରେ। ଚିକେନକୁ ମସଲା ସହିତ କିଛି ସମୟ କଷିବାକୁ ପଡ଼ିବ। ଏବେ କଟା ଆଳୁ ପକାଇଦେବା ଚିକେନରେ। ଚିକେନ ଆଉ ଆଳୁକୁ କିଛି ସମୟ ମସଲାରେ କଷିବାକୁ ପଡ଼ିବ। ମଝିରେ ମଝିରେ ଢାଙ୍କୁଣୀ ଖୋଲି ଦେଖୁଥିବେ, ଚିକେନ ଆଳୁ ଏମିତି ଗୋଳେଇ ଦେଉଥିବେ। ଚିକେନ ଆଳୁ ଆମର କଷି ହୋଇ ଆସିଲାଣି। ଆଳୁ ମଧ୍ୟ ଆମର ଏଥିରେ ସିଝି ଆସିଲାଣି। ଚିକେନ ଆଳୁକୁ ଏହିପରି ଗୋଳେଇକି କିଛି ସମୟ ପାଇଁ କଷିବାକୁ ଦେବାକୁ ପଡ଼ିବ। ଏବେ ଦେଖନ୍ତୁ, ଚିକେନ ଆଳୁ ଆମର ପ୍ରାୟ ମସଲାରେ କଷି ହୋଇଗଲାଣି। ଆମେ ଆଗରୁ ଗରମ ପାଣି ପ୍ରସ୍ତୁତ କରି ରଖିଛୁ। ଏବେ ସେଇ ପାଣିକୁ ଚିକେନରେ ଦେବା। ଏବେ ଚିକେନ ଆଳୁକୁ ଟିକେ ଗୋଳେଇ ଦେବା ଓ 5-10 ମିନିଟ୍ ଯାଏଁ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, ଚିକେନ ଆଳୁ ଝୋଳ ଆମର ପ୍ରସ୍ତୁତ ହୋଇ ଆସିଲାଣି।